ଯଦି ବି ବିଏମସି କାଳେ ଗିଫ୍ଟ did ହେଇଥିଲେ କରିପାରିଥାନ୍ତା, କିନ୍ତୁ ବିଏମସି ମଧ୍ୟ ଗିଫ୍ଟ did ହେଇନାହିଁ। ଗିଫ୍ଟ did ପାଇଁ ମଧ୍ୟ ପରମିଶନର ଆବଶ୍ୟକତା ଅଛି। OLR 22 କହିଲା, କ୍ଲିଅର କଟ୍ କହିଲା ଯେ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳର ଅନୁମତି ଆଣିଲା ପରେ ତାଙ୍କୁ କ୍ଷତି, ଯଦି ବି ସେ ବିଏମସି କନଷ୍ଟ୍ରକ୍ସନ କରିବା ପାଇଁ ଚାହିଁବ, ଆଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନ ହେଇକି କ୍ଷତିପୂରଣ ଦିଆଯିବ, ତାପରେ ଆଙ୍କ ଜମି ନେବେ। କିନ୍ତୁ କର୍ପୋରେଟର ଯେ ଗୁଣ୍ଡାଗିରି କରିବେ, ବିଜୁଜନତାଦଳର କର୍ପୋରେଟର ବୋଲି ପୋଲିସ ଏତଲାର ନାଁ କାଟିଦେବ, ବିଜୁଜନତାଦଳର କର୍ପୋରେଟର ବୋଲି ଜବରଦସ୍ତ ଆଜ୍ଞା ବସିବେ, ନିର୍ଦ୍ଦେଶ ଦେବେ, ଆଗ ଗାଡ଼ି ପୋଡ଼, ଆଙ୍କୁ ମାର, ଏ ଜାତୀୟ ଅତ୍ୟାଚାର କରିବେ, ଏ କଥାକୁ SC ST ସମାଜ ବରଦାସ୍ତ କରିବ ନାହିଁ। ଏ କଥାକୁ ମଧ୍ୟ ଭୟଙ୍କର ଭାବେ ବିରୋଧ କରାଯିବ। ଏବଂ ଆଗାମୀ ବିଧାନସଭା ମଧ୍ୟ ଆସୁଛି, ବିଜୁଜନତାଦଳର ଦଳିତ ବିରୋଧୀ ଚେହେରା, ଆଦିବାସୀ ବିରୋଧୀ ଚେହେରା ବିରୁଦ୍ଧରେ ମଧ୍ୟ ଲଢ଼େଇ ହେବ। ଆଗାମୀ 29 ତାରିଖ ଦିନ ଶହ ଶହ ସଂଖ୍ୟାରେ ଦଳିତ ଏବଂ ଆଦିବାସୀମାନେ ସେମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଆସିବେ ଏବଂ ବିଏମସିକି ଜବାବ ମାଗିବେ ଯେ ଦଳିତ ବିରୋଧୀ, ଆଦିବାସୀ ବିରୋଧୀ କେମିତି ତମେ ବେଆଇନ ଭାବେ ଦଳିତମାନଙ୍କର ଜମି ହଡ଼ପ କରୁଛ, କିପରି ଭାବେ ଆକ୍ରମଣ କରୁଛ, କାହିଁକି ତମ ବିରୁଦ୍ଧରେ ଆକ୍ସନ ହେବନି, କାହିଁକି ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ, ଲକ୍ଷ୍ମୀସାଗର ପୋଲିସ ଚୁପ୍ ଅଛି? ଏ ତମାମ ପ୍ରସଙ୍ଗ ଆମେ ଆପଣଙ୍କ ଜରିଆରେ ଉଠାଉଛୁ ଏବଂ ନ୍ୟାୟ ଭିକ୍ଷା କରୁଛୁ, ନିବେଦନ କରୁଛୁ ଯେ ରାଜ୍ୟରେ ଆମେ 43 ଭାଗ SC ST ଲୋକ ଅଛୁ, ଆମ ଉପରେ ଆଉ କେତେ ଦିନ ଅତ୍ୟାଚାର ହେବ? ଆପଣଙ୍କ ପାଖରେ ଚିତ୍ର ସ୍ପଷ୍ଟ, ଆକ୍ରମଣ କର୍ପୋରେଟର ବସୁଛନ୍ତି, ଆକ୍ରମଣ ହେଉଛି, ଏତଲା ଦଉଛୁ, କାର୍ଯ୍ୟାନୁଷ୍ଠାନ ନାହିଁ।
ଆପଣ ଥାନାରେ ଏତଲା ଦେଲେ, ଆଟ୍ରୋସିଟି ଆକ୍ଟରେ କେସ୍ ମଧ୍ୟ ରୁଜୁ ହେଇଛି, ତଥାପି କ'ଣ ରହିଛି, କାହିଁକି ଆପଣ ଆଜି ପୁଣି ବସିଛନ୍ତି ଆଜି?
ମୋ ନାଁ ମଞ୍ଜୁଳା ଦାସ। ମୋ ସ୍ୱାମୀ ଜଣେ ଫଳ ବ୍ୟବସାୟୀ।
ଟିକେ ବଡ଼ ପାଟିରେ।
ମୋ ସ୍ୱାମୀ ଜଣେ ଫଳ ବ୍ୟବସାୟୀ, ଛୋଟ ଫଳ ବ୍ୟବସାୟୀ। ମୋର ଦୁଇଟି ଝିଅ, ମୋ ପୁଅ ନାହିଁ। ଏବଂ ମୁଁ ବହୁତ କଷ୍ଟରେ 96 ମସିହାରେ ଗୋଟେ ଜାଗା କିଣିଥିଲି। ସେଠି ଆର୍ଥିକ ଅବସ୍ଥା ଯୋଗୁଁ ମୁଁ ଘର କରିପାରିଲିନି। ସେଠିକା ସ୍ଥାନୀୟ ଲୋକ ଏବଂ କର୍ପୋରେଟର, ଲକ୍ଷ୍ମୀସାଗର କର୍ପୋରେଟର ଭରତ ଲେଙ୍କା ମହୋଦୟଙ୍କ ଉପସ୍ଥିତିରେ ସେଠି ଆମକୁ ବିନା ପରମିସନରେ, ଆମକୁ କିଛି ଜଣେଇନାହାନ୍ତି, କିଛି କରିନାହାନ୍ତି, ସେମାନେ ରାସ୍ତା ଏବଂ ଡ୍ରେନ୍ କରୁଛନ୍ତି। ସେମାନେ ରାସ୍ତା ଏବଂ ଡ୍ରେନ୍ କରୁଛନ୍ତି। ଆମେ ଯାଇକି ପ୍ରତିବାଦ କଲାରୁ ଆମକୁ ବାଡ଼ଉଛନ୍ତି, ମାରୁଛନ୍ତି, ଧକ୍କା ଦଣ୍ଡିଆ ଦେଇକି ବିଦା କରୁଛନ୍ତି। ତାଙ୍କ ଗାଡ଼ି ପୋଡ଼ିଦିଅ, ତାଙ୍କୁ ମାରିଦିଅ, ତାଙ୍କୁ ଠେଲି ଦିଅ, ତାଙ୍କୁ ଉଠେଇ ଦିଅ। ସେମାନେ କେଉଟ, ଏମାନେ କୁଆଡ଼େ ଆସିଛନ୍ତି, ଏମାନଙ୍କୁ ଗାଳି ଗୁଲଜ କରୁଛନ୍ତି ଆମକୁ। ମୋତେ ବହୁତ ଲେଡ଼ିଜ୍ ଧରିକି ଫୋପାଡ଼ୁଛନ୍ତି। ଆମ ସ୍ୱାମୀକି ସବୁ ଲୋକ ଧରିକି ମାନେ ଜାଗାରୁ ବିତାଡ଼ିତ କରୁଛନ୍ତି ଟୋଟାଲି ଆମକୁ। ତମେ ଏଠୁ ଯାଅ, ତମର ଏଠି ଜାଗା ନାହିଁ, କିଛି ନାହିଁ। ଆମେ ବହୁତ ଥାନାରେ ଏତଲା ଦେଲୁ ଯାଇକି, ମାର୍ଚ୍ଚ 23 ତାରିଖରେ ଯାଇକି ଦେଲୁ ଥାନା, ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲୁ। ସେଠି କିଛି ରେଜିଷ୍ଟ୍ରେସନ୍ କଲେନି ଆମ ଏତଲା କି କିଛି କାର୍ଯ୍ୟାନୁଷ୍ଠାନ କଲେନି। ଆମେ DC କୋର୍ଟରୁ ଅର୍ଡ଼ର ଆଣିଲୁ, ତାପରେ ଯାଇ କାମ କଲୁ। ସେଠି ବି ଆସିକି ଆମକୁ ସେମାନେ ବାଡ଼ା ବାଡ଼ା କରିକି ଆମକୁ ଜାଗାରୁ ତଡ଼ିଲେ ଆମକୁ। ଆମ ଜାଗା ଆଜ୍ଞା।
ତାପରେ ଆପଣ ଥାନାରେ ଦେଲେ? ତାପରେ ଆପଣ ଥାନାରେ ଦେଲେ?
ହଁ।
ତାପରେ ଥାନା ବାଲା ବର୍ତ୍ତମାନ କ'ଣ କହୁଛନ୍ତି? ତାଙ୍କ ନାଁରେ କେସ୍, ଆଟ୍ରୋସିଟିରେ କେସ୍?